ଅଲ୍ ଓଡ଼ିଶା ଆର୍ମ ଗାର୍ଡ଼ ସଂଘର କନଭିନର ତଥା ସଭାପତି ବିଜନ କୁମାର ପଣ୍ଡା। ଆଜି ଆମେ 30ଟା ଜିଲ୍ଲାରୁ ସମସ୍ତ ଜିଲ୍ଲାର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଏବଂ କ୍ୟାସିୟର ସମସ୍ତେ ଉପସ୍ଥିତ ରହି ଏହି ବର୍ଷର ସାଙ୍ଗଠନିକ ଅନୁଷ୍ଠାନ ଉପରେ, ସାଙ୍ଗଠନିକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କଲୁ, ଆଲୋଚନା ହେଲା। ଆମେ ଦୀର୍ଘ ଦିନ ଧରି ସରକାରଙ୍କର ନୀତି ନିୟମ ତଥା ଆମ ଏଜେନ୍ସିମାନଙ୍କର ଯେଉଁ ପ୍ରକାରର ଚାଟୁଳତା ନୀତି ଏବଂ ଆମେ ଯେଉଁ ସ୍ତର ଜାଗାରେ କାର୍ଯ୍ୟରତ ରହୁଛୁ, ସେ ଜାଗାରେ କାର୍ଯ୍ୟରତ ନ ରଖେଇକି ଆମକୁ ଭିନ୍ନ ଭିନ୍ନ ଜାଗାକୁ ପଠାଇ ଦିଆଯାଉଛି। ଏଜେନ୍ସିମାନଙ୍କ ଦ୍ୱାରା PF ହେଇଗଲା, ଆପଣଙ୍କର ଗ୍ରାଚୁଇଟି ହେଇଗଲା, ଯାହା ବି କିଛି ଆମର ଫାଇନାନ୍ସିଆଲ ହେଲ୍ପ ମିଳିବା କଥା ସେ ଠିକ୍ ଭାବରେ ମିଳିପାରୁନାହିଁ। ଆମ PFକୁ ଖାଇ ଦିଆଯାଉଛି। PFର ସାଲାରୀ, ଆମ ବାର୍ଷିକ, ଆମର ମାସିକ ସାଲାରୀର ଷ୍ଟେଟମେଣ୍ଟ ଆମକୁ ପ୍ରଦାନ କରାଯାଏନି କିମ୍ବା ଆମର କୌଣସି ଭାଇମାନଙ୍କର ଦୁଃଖ ସୁଖରେ କେହି ସହଯୋଗ କରନ୍ତି ନାହିଁ। ତେଣୁକରି ଆମେ ସେଣ୍ଟ୍ରାଲ ପେ ଷ୍ଟ୍ରକ୍ଚର ଯେଉଁ ରହୁଛି ଆର୍ମସ୍ ଗାର୍ଡ଼ସ୍ ପାଇଁ, ତାକୁ କିପରି ଭାବରେ ଆମ ଜିଲ୍ଲାରେ ଲାଗୁ କରାଯିବ ଏବଂ ଜିଲ୍ଲାର ଯଦି କୌଣସି ଭାଇର କିଛି ଆଘାତରେ ମୃତ୍ୟୁବରଣ କରେ, ଯେହେତୁ ସେ ବନ୍ଧୁକଧାରୀ, ଯେହେତୁ ଜଣେ ସଶସ୍ତ୍ର ଅସ୍ତ୍ରଧାରୀ, ସେ ଯଦି ମୃତ୍ୟୁବରଣ କଲା, ତାହେଲେ ସରକାର ତାଙ୍କ ତରଫରୁ କିଛି ପାଣ୍ଠି ଅନୁଦାନ କରିବା କଥା। ସେ ପାଣ୍ଠି ଯଦି ବିୟୋଗ କରିବା ବ୍ୟକ୍ତିକୁ ପ୍ରଦାନ କରାଯିବ। ତାପରେ ଆମର ଯେଉଁ ସାଲାରୀ ରହୁଛି, ସେ ପ୍ରତ୍ୟେକ ମାସ ଠିକ୍ ସମୟରେ ହିଁ ପ୍ରଦାନ କରାଯାଉନି। 15 ତାରିଖରୁ 20 ତାରିଖ, 20 ତାରିଖରୁ 2 ମାସ, 2 ମାସ ପରେ ଯାଇକି କୌଣସି ଆମର ଦୀର୍ଘ 4-5 ହଜାର ଆର୍ମସ୍ ବନ୍ଧୁକଧାରୀ ଭାଇମାନେ ଆମର ଓଡ଼ିଶା ରାଜ୍ୟ ଭିତରେ କାର୍ଯ୍ୟରତ ଅଛନ୍ତି। ସମସ୍ତ ଭାଇମାନଙ୍କୁ ଗୋଟେ ତରଫର ଶୋଷଣ। ଇଏ କେଉଁ ଶୋଷଣ ନୀତି? ଇଏ କେଉଁ ଆପଣଙ୍କର କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କ ପ୍ରତି ଗୋଟେ ସ୍ନେହ, ଶ୍ରଦ୍ଧା, ଗୋଟେ ସମ୍ମାନର ସହିତ ତାଙ୍କୁ କଥାବାର୍ତ୍ତା କରିବା, ତାଙ୍କ ସହିତ ବାର୍ତ୍ତାଳାପ କରିବା, ଏସବୁ କିଛି ନାହିଁ। ସେ ଯେଉଁ ଜାଗାରେ ଠିଆ ହେଇକି କାର୍ଯ୍ୟ କରୁଥିବେ, ତାଙ୍କୁ ଅସମ୍ମାନିତ କରିବା, ଗୋଟେ ଗାର୍ଡ଼ ବୋଲି କହିକି ନୀଚ ସ୍ତରରେ ତାଙ୍କୁ ଦେଖିବା। ସେମାନେ ଶିକ୍ଷିତ, ସେମାନେ ଆଜି ଡେଟ୍ରେ ଯେହେତୁ ଚାକିରି ନାହିଁ, ସମସ୍ତେ ଶିକ୍ଷାରେ ପରିପୂର୍ଣ୍ଣ ଅଛନ୍ତି। ବନ୍ଧୁକ ଧରି ଯେମିତି ଦେଶର ସୈନିକ ଦେଶକୁ ରକ୍ଷା କରୁଛି, ସେଇଭଳି ବନ୍ଧୁକ ଧରି ଜଣେ ବନ୍ଧୁକଧାରୀ ତାର ପରିସରକୁ, ତାର ବ୍ୟକ୍ତିଗତ PSO ଭାବରେ କାର୍ଯ୍ୟ କରିକି ତାର ନିଜର ମାଲିକକୁ, ପ୍ରତ୍ୟେକ ଜାଗାର ସମ୍ପତ୍ତିକୁ ସେ କଡ଼ାକଡ଼ି ଭାବରେ ନିଜର ସୁରକ୍ଷା ବଳରେ ରଖିକି ତାକୁ ସହଯୋଗ କରୁଛି। ତା ସତ୍ତ୍ୱେ ବି ପିଲା ପରିବାର ଖାଇବା ପାଇଁ, ଆପଣଙ୍କର ପିଲା ପରିବାରଙ୍କୁ ଯେଉଁ ଆର୍ଥିକ ସହଯୋଗ ମିଳିବା କଥା, ସେ ସହଯୋଗ କୌଣସି ଜାଗାରୁ ପ୍ରାପ୍ତ ଆଜି ପର୍ଯ୍ୟନ୍ତ ହୋଇପାରିନି। ତେଣୁକରି ମୁଁ ନିବେଦନ କରିବି, ଆଗାମୀ ଭବିଷ୍ୟତରେ ଆମର ଏହି ସୁଦୃଢ଼ିତ, ଆମର ଏହି ମିଳିତ ସଂଗଠନ ସମସ୍ତ ଆମର ସଦସ୍ୟମାନଙ୍କର ବ୍ୟକ୍ତିଗତ ରାଇଟ୍, ବ୍ୟକ୍ତିଗତ ଆର୍ଥିକ ସ୍ୱଚ୍ଛଳତାକୁ ପୂର୍ଣ୍ଣ କରିବା ପାଇଁ ସରକାରଙ୍କ ପାଖରେ ବି ଆମେ ନିବେଦନ କରିବୁ। ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଜଣାଇ ଦେବା ପାଇଁ ଚାହିଁବୁ, ଆମେ ଜଣେ ନୁହଁ, ଆମେ 5000 ଲୋକ, 6000 ଲୋକ ରାଜ୍ୟରେ କାର୍ଯ୍ୟରତ ଅଛୁ। ଏ ସଂଗଠନ ନୂଆ କରିକି ଗଠନ କରାଗଲା। ଆମେ ଯେତେବେଳେ ଏଜେନ୍ସିମାନଙ୍କ ଦ୍ୱାରା ଶୋଷିତ ହେଲୁ, ଆମେ ଯେତେବେଳେ ଆମର ନ୍ୟାଯ୍ୟ ଦାବି ନ ପାଇପାରିଲୁ, ସେତେବେଳେ ଆଜି ଆମେ ଏକତ୍ରିତ ହେଇଛୁ ଆମର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଅଲ୍ ଓଡ଼ିଶା ଆର୍ମ ଗାର୍ଡ଼ ସଂଗଠନର ସମ୍ପାଦକ ଏବଂ ଆମର ଯେଉଁ 5000 ଆର୍ମ ଗାର୍ଡ଼ କର୍ମଚାରୀ ଅଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରକାର ବ୍ୟାଙ୍କ, ଜୁଏଲାରୀ ଓ ଇଣ୍ଡଷ୍ଟ୍ରିଆଲ ମାଧ୍ୟମରେ ଡ୍ୟୁଟି କରୁଛନ୍ତି। ସେମାନେ କେମିତି ସେଣ୍ଟ୍ରାଲ ପେ ଦରମା ପାଇବେ, ସେମାନଙ୍କର ESI, PF ଓ ବୋନସ୍, ଗ୍ରାଚୁଇଟି କେମିତି ଠିକ୍ରେ ମିଳିବ ଏବଂ ସେମାନଙ୍କ ପାଇଁ ସରକାର ତରଫରୁ ବିଭିନ୍ନ ପ୍ରକାର ଯେଉଁ ଅଛି ଆମର ମାନେ ପେନସନ୍ ପାଇବେ, କେମିତି ଗ୍ରାଚୁଇଟି ପାଇବେ, ସେସବୁ ସୁବିଧା କରାଯିବ। ଆମମାନଙ୍କ ସୁରକ୍ଷା ପାଇଁ ବୀମା କରାଯିବ। ଏଇଟା ହେଉଛି ଆମର ନ୍ୟାଯ୍ୟ ଦାବି, ଆମେ କେମିତି ପାଇବୁ। ଏବଂ ଆମେ 5000 କର୍ମଚାରୀ ଏ ଆନ୍ଦୋଳନ ମାଧ୍ୟମରେ ଆମର ସାମ୍ବାଦିକ ଭାଇଙ୍କ ଜରିଆରେ ଆମେ ଆନ୍ଦୋଳନ କରୁଛୁ, ଯେମିତି କେମିତି ଆମର ନ୍ୟାଯ୍ୟ ଦାବି ଆମର ଯେଉଁ PF commissioner, ଶ୍ରମ କମିଶନର ଏବଂ ଚିଫ୍ ମିନିଷ୍ଟର ଭବିଷ୍ୟତରେ ଜଣାଇବୁ। ଯଦି ଆମ ଦାବି ପୂରଣ ନ ହୁଏ, ଆମେ ନିଶ୍ଚିନ୍ତ ଭାବରେ ଏହି ରାଜରାସ୍ତାରେ ଆମେ ଆନ୍ଦୋଳନ କରିବା ପାଇଁ ପଛେଇବୁ ନାହିଁ। ତେଣୁକରି ମୁଁ ବିନମ୍ର ଅନୁରୋଧ କରୁଛି, ସରକାର ନିଶ୍ଚିନ୍ତ ଭାବରେ ଆମ ଦାବିକୁ ଯେମିତି ଉପସ୍ଥାପନ କରି ଆମକୁ ନ୍ୟାୟ ଦେବେ। ଜୟ ଜଗନ୍ନାଥ।
ପିଲା ବର୍ତ୍ତମାନ ପୁରା କମ୍ପ୍ଲିଟ୍। 70 ପିଲା, 70 ପିଲାରେ କେବଳ ଭେରିଫାଇ ହେବ, ଆଉ କିଛି
ହଁ, ସେତିକିରେ କରନ୍ତୁ ଆପଣ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କରନ୍ତୁ। ଡିଷ୍ଟ୍ରିକ୍ଟ ଲିଡର ଜିନ୍ଦାବାଦ। ଡିଷ୍ଟ୍ରିକ୍ଟ ଲିଡର ହିଁ ଜିନ୍ଦାବାଦ, ବୁଝୁଛନ୍ତି କି? ନହେଲେ ଆଉ କିଛି ହେଇପାରିବନି।
ନିୟମ 20ରୁ 30 ପିଲା ଭିତରେ କରନ୍ତୁ, ଜଲ୍ଦି ରେଜିଷ୍ଟ୍ରେସନ ହେଇପାରିବ। ଆପଣ ଯଦି ଅଧିକ ପିଲା ଦେବେ, ଆପଣ ବହୁତ ଲେଟ୍ ହେବ, ଆପଣଙ୍କର ଭେରିଫିକେସନ ଆସିଲା ବେଳକୁ ଅସୁବିଧା ହେବ। ତେଣୁକରି ରେଜିଷ୍ଟ୍ରେସନ ସରିଲା ପରେ ତାପରେ ଆପଣ ଆଡ଼୍ କରିବେ।
ଆଜ୍ଞା, ଗୋଟେ ପଏଣ୍ଟ ଦେଉଛନ୍ତି, ଭଲ ସୁଝାବ ଲାଗିଲା ମୋତେ। ଆମର ଯେତିକି କ୍ଲୋଜ୍ ଫ୍ରେଣ୍ଡ ଆଉ ଯେଉଁମାନେ ହେଇନାହାନ୍ତି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ସେ ହେଇନି, ଆମେ ଗୋଟେ ଲୋକ ଦୁଇଟା କ୍ଲୋଜ୍ ଫ୍ରେଣ୍ଡକୁ ଇମ୍ପ୍ରୁଭ୍ କରେଇବା। ସେ ଦୁଇଟା ଫ୍ରେଣ୍ଡ କ'ଣ କରିବ? ତାର ଫ୍ରେଣ୍ଡକୁ ଇମ୍ପ୍ରୁଭ୍ କରେଇବ।